ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 10 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ହୃଦୟ ବିଦାରକ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଲା ଯାତ୍ରୀବାହୀ ବସ୍, 9 ମୃତ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ମେଣ୍ଢରାଜପୁର ଗ୍ରାମ ନିକଟରେ ରବିବାର ମଧ୍ୟାହ୍ନରେ ଏକ ଯାତ୍ରୀବାହୀ ବସ୍ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁର୍ଘଟଣା ଘଟିଛି। ଏଥିରେ 9 ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକ, ପୋଲିସ ଓ ଅଗ୍ନିଶମ କର୍ମଚାରୀ ଗୁରୁତରଙ୍କୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏକ ନିର୍ବନ୍ଧ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଡଙ୍କଲପାଡୁ ଗ୍ରାମ ଲୋକେ ଉକ୍ତ ବସ୍ ଯୋଗେ ଚିକରଡା ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କ ଶୋକ, ମୃତଙ୍କ ପରିବାର ପିଛା ମିଳିବ 2 ଲକ୍ଷ ଟଙ୍କା ଅନୁକମ୍ପା। ଗଞ୍ଜାମ ଜିଲ୍ଲାରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଘଟିଥିବା ବସ୍ ଦୁର୍ଘଟଣାରେ ମୃତଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ପ୍ରତି ସମବେଦନା ମଧ୍ୟ ଜ୍ଞାପନ କରିଛନ୍ତି। ଏଥିସହିତ ମୃତକଙ୍କ ପରିବାର ପିଛା 2 ଲକ୍ଷ ଟଙ୍କା ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ଆହତ ସମସ୍ତ ବ୍ୟକ୍ତିବିଶେଷଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାରଙ୍କ ପକ୍ଷରୁ ବହନ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ନମ୍ବର 3, ସୋସିଆଲ ମିଡିଆରେ ଲୋକଙ୍କ ସମସ୍ୟା ବୁଝିବେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ରାଜ୍ୟ ଖାଉଟି କଲ୍ୟାଣ, ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବେ ସୋସିଆଲ ମିଡିଆ ଜରିଆରେ ଲୋକଙ୍କ ସମସ୍ୟା ସିଧାସଳଖ ବୁଝିବା ସହ ଏହାର ସମାଧାନ ମଧ୍ୟ କରିବେ। ଏହି ଫେସବୁକ୍ ଏବଂ ଟ୍ୱିଟର ଲାଇଭ୍ ଜରିଆରେ ପ୍ରତ୍ୟେକ ଜନସାଧାରଣ ନିଜ ଟ୍ୱିଟର ହ୍ୟାଣ୍ଡେଲ ଏବଂ ଫେସବୁକ୍ରେ #AskOdishaFoodMinister ବ୍ୟବହାର କରି ସିଧାସଳଖ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜ ସମସ୍ୟା ସମ୍ପର୍କରେ ପଚାରି ପାରିବେ। କିନ୍ତୁ ଜନତାକୁ ଏଥିପାଇଁ ଚଳିତ ମାସ 11 ତାରିଖ ସୁଦ୍ଧା ଉପରୋକ୍ତ ହ୍ୟାଶଟ୍ୟାଗରେ ନିଜ ପ୍ରଶ୍ନ ରଖିବାକୁ ପଡ଼ିବ। ଏହି ପ୍ରଶ୍ନଗୁଡ଼ିକର ଉତ୍ତର ସେମାନେ 13 ତାରିଖରେ ଫେସବୁକ୍ ମାଧ୍ୟମରେ ପାଇପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ମୋ ସରକାର ଏବଂ 5Tକୁ ଦୃଷ୍ଟିରେ ରଖି ଖାଉଟି କଲ୍ୟାଣ, ଯୋଗାଣ ଓ ସମବାୟ ବିଭାଗ ପକ୍ଷରୁ ଏଭଳି ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ନମ୍ବର 4, ନିଲାମ ହେବ ଆସିକା ଚିନି ଶିଳ୍ପ। ନିଲାମ ହେବ ଗଞ୍ଜାମ ଜିଲ୍ଲା ଆସିକା ଚିନି ଶିଳ୍ପ। ଋଣ ଭାର 7 କୋଟିରୁ 29 କୋଟିକୁ ଛୁଇଁବା ପରେ ଏହାକୁ ନିଲାମ କରିବା ପାଇଁ ନୋଟିସ୍ ଆସିଛି। ଦିଲ୍ଲୀସ୍ଥିତ ନ୍ୟାସନାଲ କୋଅପରେଟିଭ ଡେଭଲପମେଣ୍ଟ କର୍ପୋରେସନ ଏହି ନୋଟିସ୍ ପଠାଇଛି। 1994-95 ଆର୍ଥିକ ବର୍ଷରେ ଆସିକା ଚିନି ଶିଳ୍ପ ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ଏହି ଋଣ ନିଆଯାଇଥିଲା। ବର୍ତ୍ତମାନ ଆସିକା ଚିନି ଶିଳ୍ପରେ ଉତ୍ପାଦନ କମିଥିବା ବେଳେ ଏହି ନୋଟିସ୍ ଉଭୟ ପରିଚାଳନା ଓ କର୍ତ୍ତୃପକ୍ଷ ଓ ଆଖୁଚାଷୀଙ୍କ ନିଦ ହଜାଇ ଦେଇଛି। ଏହାର ସମାଧାନ ଲାଗି ବୈଠକ ହୋଇଥିଲା। ଶେଷରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଅବଗତ କରାଇ ଟ୍ରିବ୍ୟୁନାଲ ଆଶ୍ରୟ ନେବା ଲାଗି ସ୍ଥିର ହୋଇଛି। ନମ୍ବର 5, ପାଞ୍ଚ ଜିଲ୍ଲାକୁ କୋଲ୍ଡ ୱେଭ୍ ୱାର୍ଣ୍ଣିଂ। ଗତ 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ବେଳେ ଘୂର୍ଣ୍ଣିବଳୟ ପ୍ରଭାବରେ ରବିବାର ମଧ୍ୟ କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଆଜିଠାରୁ ପାଗରେ ପରିବର୍ତ୍ତନ ହେବ। କିଛି ସ୍ଥାନରେ ତାପମାତ୍ରା କମିବା ସହିତ ଆଉ କିଛି ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ଶେଷରେ ଆସିଲା ଚୂଡ଼ାନ୍ତ ଦିଲ୍ଲୀ ଭୋଟ ହାର, ଇଭିଏମ୍ ଟ୍ୟାମ୍ପରିଂକୁ ଖଣ୍ଡନ କଲେ ଇସି। ରବିବାର ଦିଲ୍ଲୀ ବିଧାନସଭା ନିର୍ବାଚନର ଚୂଡ଼ାନ୍ତ ଭୋଟ ହାର ଘୋଷଣା କରିବା ସହ ଏହାର ବିଳମ୍ବ ନେଇ ମଧ୍ୟ ସୂଚନା ଦେଇଛନ୍ତି। ଶନିବାର ବିଭିନ୍ନ ପର୍ଯ୍ୟାୟରେ ବ୍ୟାଲଟର ଯାଞ୍ଚ କାରଣରୁ ଏହି ଏପରି ବିଳମ୍ବ ହୋଇଥିବା କୁହାଯାଉଛି। ତେବେ ଚୂଡ଼ାନ୍ତ ସୂଚନା ଅନୁଯାୟୀ ଦିଲ୍ଲୀରେ 62.59% ଭୋଟ ଗ୍ରହଣ ହୋଇପାରିଛି। ସାଧାରଣତଃ ନିର୍ବାଚନ ଦିନ ହିଁ ଭୋଟ ହାର ଘୋଷଣା ହୋଇଥାଏ, କିନ୍ତୁ ଏଥର ବିଳମ୍ବ ନେଇ ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରତିକ୍ରିୟା ରଖିଥିଲେ। ତେବେ ଏହା ପରେ ପରେ ହିଁ ମୁଖ୍ୟ ନିର୍ବାଚନ ଅଧିକାରୀ ରଣବୀର ସିଂହ କହିଛନ୍ତି, ବ୍ୟାଲଟ ଯାଞ୍ଚ ପାଇଁ ସମୟ ଲାଗିଲା, କାରଣ ବିଭିନ୍ନ ବୁଥରେ ଯାଞ୍ଚ ସମୟ ଅଲଗା ଅଲଗା ଥିଲା। ନମ୍ବର 7, ସରକାରୀ ଚାକିରିରେ ସଂରକ୍ଷଣ ଦାବି ମୌଳିକ ଅଧିକାର ନୁହେଁ। ସରକାରୀ ଚାକିରିରେ କୋଟା କିମ୍ବା ସଂରକ୍ଷଣ ଦାବି କରିବା ମୌଳିକ ଅଧିକାର ନୁହେଁ। ଏମିତିକି ରାଜ୍ୟର ସର୍ବୋଚ୍ଚ କୋର୍ଟ କୌଣସି ସରକାରଙ୍କୁ ଏସ୍ସି, ଏସ୍ଟି ବର୍ଗର ଲୋକଙ୍କୁ ସଂରକ୍ଷଣ ଚାକିରିରେ ସଂରକ୍ଷଣ ଦେବା ପାଇଁ ନିର୍ଦ୍ଦେଶ ଦେଇପାରିବେ ନାହିଁ। ତେବେ ରାଜ୍ୟ ସରକାର ଚାହିଁଲେ ନିଜ ବିବେକ ଆଧାରରେ ଚାକିରିରେ ସଂରକ୍ଷଣ ବ୍ୟବସ୍ଥା ଏବଂ ପଦୋନ୍ନତିରେ ସଂରକ୍ଷଣ ବ୍ୟବସ୍ଥା ବାବଦରେ ନିଷ୍ପତ୍ତି ନେଇପାରିବେ। ହେଲେ କୋଟା ବ୍ୟବସ୍ଥା ଲାଗୁ କରିବା ଅନିବାର୍ଯ୍ୟ ନୁହେଁ। ନିକଟରେ ଉତ୍ତରାଖଣ୍ଡ ସରକାର ପିଡବ୍ଲ୍ୟୁଡିରେ ଆସିଷ୍ଟାଣ୍ଟ ସିଭିଲ ଇଞ୍ଜିନିୟର ପଦୋନ୍ନତି ପାଇଁ ଏସ୍ସି ଓ ଏସ୍ଟି ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ସରକାର ଏହି ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଏନେଇ ଗତ ଶୁକ୍ରବାର ସୁପ୍ରିମକୋର୍ଟର ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ ଏବଂ ଜଷ୍ଟିସ୍ ହେମନ୍ତ ଗୁପ୍ତାଙ୍କ ଖଣ୍ଡପୀଠ ଶୁଣାଣି କରିଛନ୍ତି। ନମ୍ବର 8, କରୋନା ଚିନ୍ତା, ଚୀନ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘାତକ କରୋନା ଭାଇରସକୁ ନେଇ ଭାରତ ସମସ୍ତ ପ୍ରକାର ସହଯୋଗ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଚିଠି ଲେଖି ଏଭଳି ଆଶ୍ୱାସନା ଦେଇଛନ୍ତି। କରୋନା ଭାଇରସକୁ ନେଇ ଚୀନବାସୀଙ୍କ ସହିତ ଭାରତ ରହିଛି। ଏହା ସହିତ ଏହି ଭାଇରସ କାରଣରୁ ମୃତ୍ୟୁବରଣ କରିଥିବା ଲୋକଙ୍କ ପ୍ରତି ସମ୍ବେଦନଶୀଳତା ପ୍ରକାଶ କରିଛନ୍ତି। ନିକଟରେ ଭାରତ ସରକାର ଏୟାର ଇଣ୍ଡିଆ ବିମାନ ଯୋଗେ ଦୁଇଟି ପର୍ଯ୍ୟାୟରେ 650 ଭାରତୀୟଙ୍କୁ ଚୀନରୁ ଆଣିଥିଲେ। ଏହି ସମୟରେ ଚୀନ ସରକାର ଭାରତ ସରକାରଙ୍କୁ ସହଯୋଗ କରିଥିବାରୁ ଜିନପିଙ୍ଗଙ୍କୁ ମୋଦି ଧନ୍ୟବାଦ ଦେଇଛନ୍ତି।
ନମ୍ବର 9, ବସ୍ତି ଜିଲ୍ଲାର ନାମ ପରିବର୍ତ୍ତନ କରିବେ ଯୋଗୀ ସରକାର। ଆହ୍ଲାବାଦକୁ ପ୍ରୟାଗରାଜ, ଫୈଜାବାଦକୁ ଅଯୋଧ୍ୟା, ମୁଗଲସରାଇକୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ନଗର କରିବା ପରେ ଏବେ ବସ୍ତି ଜିଲ୍ଲାର ନାମ ପରିବର୍ତ୍ତନ କରିବା ପାଇଁ ଉତ୍ତରପ୍ରଦେଶର ଯୋଗୀ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ବସ୍ତି ଜିଲ୍ଲା ପ୍ରଶାସନ ରାଜସ୍ୱ ବିଭାଗକୁ ପ୍ରସ୍ତାବ ଦେଇଛି। ଏହି ପ୍ରସ୍ତାବ ଯୋଗୀଙ୍କ କ୍ୟାବିନେଟ୍ରେ ଗୃହୀତ ହେବା ପରେ ବସ୍ତି ଜିଲ୍ଲାର ନାମ ପରିବର୍ତ୍ତନ ହୋଇ ବିଶିଷ୍ଟ ନଗର ହୋଇଯିବ। ଅଯୋଧ୍ୟା ଜିଲ୍ଲା ପାଖରେ ଏହି ବସ୍ତି ଜିଲ୍ଲା ରହିଛି। ନମ୍ବର 10, ଅଫଜଲ ମୃତ୍ୟୁ ବାର୍ଷିକୀରେ କାଶ୍ମୀରରେ କଟକଣା। ଆତଙ୍କବାଦୀ ଅଫଜଲ ଗୁରୁର ଫାଶୀର ବର୍ଷ ପୂର୍ତ୍ତିରେ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ କଟକଣା ଜାରି କରାଯାଇଛି। କୌଣସି ଅଘଟଣର ଆଶଙ୍କା ରହିଥିବାରୁ ପ୍ରଶାସନ ଏଭଳି କଟକଣା ଜାରି କରିଛନ୍ତି। 2001 ମସିହାର ସଂସଦ ଆକ୍ରମଣ ଘଟଣାର ଦୋଷୀ ଅଫଜଲକୁ 2013 ମସିହା ଫେବୃଆରୀ 9ରେ ଫାଶୀ ଦିଆଯାଇଥିଲା। ଜମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ଅଫଜଲ ଗୁରୁର ମୃତ୍ୟୁ ବାର୍ଷିକୀରେ ଏବଂ ନ୍ୟାସନାଲ ଲିବରେସନ ଫ୍ରଣ୍ଟ ପ୍ରତିଷ୍ଠାତା ମକବୁଲ ଭଟ୍ଟ ମୃତ୍ୟୁ ବାର୍ଷିକୀରେ ଯଥାକ୍ରମେ ଫେବୃଆରୀ 9 ଓ 11 ତାରିଖରେ ବନ୍ଦ ଡାକରା ଦେଇଛି। ସୂଚନାଯୋଗ୍ୟ ଯେ ବିଚ୍ଛିନ୍ନତାବାଦୀ ମକବୁଲ ଓ ଭଟ୍ଟଙ୍କୁ 1985 ମସିହାରେ ତିହାର ଜେଲରେ ଫାଶୀ ଦିଆଯାଇଥିଲା। ନମ୍ବର 11, ପବନ ଯୋଗେ ସଂକ୍ରମିତ ହେଉଛି କରୋନା ଭାଇରସ। କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ସାରା ବିଶ୍ୱରେ ଏବେ ଏହି ଭାଇରସ କବଳରୁ ବର୍ତ୍ତିବା ପାଇଁ ପ୍ରତିଷେଧକ ଉପରେ ଗବେଷଣା ଚାଲିଛି। ହେଲେ ଚୀନରେ ଥିବା ସାନଘାଇର ଜଣେ ଅଧିକାରୀ ନିଜ ଗବେଷଣାକୁ କରୋନାକୁ ଏକ ମତ ରଖିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ସାନଘାଇ ସିଭିଲ ଆଫେୟାର ବ୍ୟୁରୋର ଉପମୁଖ୍ୟ ଜେଙ୍ଗ କ୍ୟୁନ୍ କହିଛନ୍ତି, ଏଯାବତ୍ ଭାଇରସର ପ୍ରତ୍ୟକ୍ଷ ସଞ୍ଚାରଣ ଏବଂ ସମ୍ପର୍କ ସଞ୍ଚାରଣ ବାବଦରେ ସ୍ପଷ୍ଟ କରାଯାଇଛି। ହେଲେ ଏବେ ଏହି ଭାଇରସ ବାୟୁମଣ୍ଡଳରେ ଥିବା ସୂକ୍ଷ୍ମ ପାଣି ବୁନ୍ଦା ସହିତ ମିଶି ଅନ୍ୟ ଜଣେ ବ୍ୟକ୍ତିଙ୍କ ନିକଟକୁ ସଂକ୍ରମିତ ହେଉଛି। ଏହାକୁ ଏରୋସୋଲ ଟ୍ରାନ୍ସମିଶନ କୁହାଯାଉଛି। ନିଶ୍ୱାସ ପ୍ରଶ୍ୱାସ ଜରିଆରେ ମଧ୍ୟ ଏହି ଭାଇରସ ସଂକ୍ରମିତ ହେଉଛି। ତେଣୁ ପରିବାର ସଦସ୍ୟମାନେ ଏହି ଭାଇରସରୁ ବର୍ତ୍ତିବା ପାଇଁ ସତର୍କ ରୁହନ୍ତୁ ଏବଂ ସେମାନଙ୍କୁ ଅବଗତ କରାନ୍ତୁ ବୋଲି ମେଡିକାଲ ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 12, ଦିଲ୍ଲୀରେ ଏଥର 62.59% ମତଦାନ ଘୋଷଣା କଲା ନିର୍ବାଚନ ଆୟୋଗ। ଦିଲ୍ଲୀରେ ଶନିବାର ଦିନ ହୋଇଥିବା ନିର୍ବାଚନର ଭୋଟ ହାର ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ଏହି ନିର୍ବାଚନରେ 62.59% ମତଦାନ ହୋଇଥିବା ଆୟୋଗ ଘୋଷଣା କରିଛନ୍ତି। ଏହି ଘୋଷଣା କରି ଦିଲ୍ଲୀ ମୁଖ୍ୟ ନିର୍ବାଚନ ଅଧିକାରୀ ରଣବୀର ସିଂହ କହିଛନ୍ତି ଯେ ଦିଲ୍ଲୀରେ ଏଥର 62.59% ମତଦାନ ହୋଇଛି, ଯାହାକି ଗତ 2015ର ମତଦାନ ହାରଠାରୁ 5% କମ୍। 2015 ନିର୍ବାଚନରେ 67.4% ମତଦାନ ହୋଇଥିଲା। ସର୍ବାଧିକ 71.6% ମତଦାନ ବାଲିମରନ ନିର୍ବାଚନ ମଣ୍ଡଳୀରେ ଓ ସର୍ବନିମ୍ନ 45.4% ମତଦାନ ଦିଲ୍ଲୀ କ୍ୟାଣ୍ଟ ନିର୍ବାଚନ ମଣ୍ଡଳୀରେ ହୋଇଛି। ନମ୍ବର 13, କରୋନା ଭାଇରସ ଚୀନକୁ ସହାୟତାର ହାତ ବଢ଼ାଇଲା ନେପାଳ, ପଠାଇଲା 1 ଲକ୍ଷ ମାସ୍କ। ଚୀନର ଉହାନ ସହରରୁ ସୃଷ୍ଟି ହୋଇଥିବା ମାରାତ୍ମକ କରୋନା ଭାଇରସ ଧୀରେ ଧୀରେ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଏବେ ପଡ଼ୋଶୀ ରାଷ୍ଟ୍ର ନେପାଳ ଚୀନକୁ ସମବେଦନା ଜଣାଇ ସହାୟତାର ହାତ ବଢ଼ାଇଛି। ଚୀନକୁ 1 ଲକ୍ଷ ମାସ୍କ ପଠାଇଛି ନେପାଳ। ସାଧାରଣତଃ ବାୟୁଜନିତ ସଂକ୍ରମଣରେ ଏହା ଅଧିକ ତୀବ୍ର ବେଗରେ ବ୍ୟାପୁଥିବାରୁ ସମସ୍ତ ଲୋକଙ୍କୁ ପ୍ରଥମେ ମାସ୍କ ବ୍ୟବହାର କରିବା ଜରୁରୀ ହୋଇପଡ଼ିଛି। ଚୀନରେ ଏବେ ଘରୁ ବାହାରିବା ପୁରା ମନା କରାଯାଇଛି। ଏପରି ସ୍ଥିତିରେ ଚୀନର ଲୋକଙ୍କ ବ୍ୟବହାର ପାଇଁ 1 ଲକ୍ଷ ମାସ୍କ ପଠାଇଛି ନେପାଳ। ନମ୍ବର 14, ପଞ୍ଜାବ, ହରିୟାଣା, ଓଡ଼ିଶାର ଶୀତର ଲହରୀ, ଉତ୍ତର ପୂର୍ବରେ କୁଆପଥର ବୃଷ୍ଟି। ଉତ୍ତର ପଶ୍ଚିମ ଭାରତରେ ଉତ୍ତର ପଶ୍ଚିମା ପବନର ପ୍ରଭାବ ଯୋଗୁଁ ଆସନ୍ତା 24 ଘଣ୍ଟା ମଧ୍ୟରେ ପଞ୍ଜାବ, ଚଣ୍ଡିଗଡ଼, ଦିଲ୍ଲୀ ଓ ରାଜସ୍ଥାନରେ କେତେକ ଅଞ୍ଚଳରେ ଏବଂ ପରବର୍ତ୍ତୀ 48 ଘଣ୍ଟାରେ ଓଡ଼ିଶାରେ ଖୁବ୍ ଥଣ୍ଡା ଅନୁଭୂତ ହେବ ବୋଲି ଏକ ପ୍ରେସ୍ ରିଲିଜ୍ରେ ପାଣିପାଗ ବିଭାଗ କହିଛି। ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଫେବୃଆରୀ 11 ତାରିଖ ପରେ ପଶ୍ଚିମ ହିମାଳୟ ଅଞ୍ଚଳ, ଜମ୍ମୁ ଓ କଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡକୁ ପ୍ରଭାବିତ କରିବ। ପରବର୍ତ୍ତୀ 24 ଘଣ୍ଟାରେ ଉପକୂଳବର୍ତ୍ତୀ ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶା ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ପଡ଼ିବାର ସମ୍ଭାବନା ରହିଛି। ନମ୍ବର 15, ମାଘ ପୂର୍ଣ୍ଣିମା ଉପଲକ୍ଷେ ପ୍ରୟାଗରାଜରେ ବୁଡ଼ ପକାଇଲେ ପ୍ରାୟ 25 ଲକ୍ଷ ଭକ୍ତ। ମାଘ ପୂର୍ଣ୍ଣିମା ଉପଲକ୍ଷେ ରବିବାର ଦିନ ପବିତ୍ର ଗଙ୍ଗା ନଦୀରେ ବୁଡ଼ ପକାଇବାକୁ ବାରାଣାସୀ ସ୍ଥିତ ତ୍ରିବେଣୀ ସଙ୍ଗମରେ ଲକ୍ଷ ଲକ୍ଷ ଭକ୍ତ ଧାଡ଼ି ବାନ୍ଧିଥିଲେ। ରବିବାର ଦିନକୁ ମାଘ ନକ୍ଷତ୍ର ମଧ୍ୟ କୁହାଯାଏ। ପ୍ରଶାସନ କହିବା ଅନୁସାରେ ପ୍ରାୟ 25 ଲକ୍ଷ ଭକ୍ତ ରବିବାର ଏଠାରେ ବୁଡ଼ ପକାଇଛନ୍ତି। ବୁଡ଼ ପକାଇବା ନିମନ୍ତେ ଭକ୍ତମାନଙ୍କ ଲାଗି ଆଠଟି ଘାଟ ନିର୍ମାଣ କରାଯାଇଥିଲା। ପାହାନ୍ତା ପହରରେ ବହୁ ପୂର୍ବରୁ ଏହି ସବୁ ଘାଟମାନଙ୍କରେ ବହୁ ସଂଖ୍ୟକ ଜନସମାଗମ ହୋଇଥିଲା। ଏଥିପାଇଁ ପ୍ରଶାସନ ତରଫରୁ ନିରାପତ୍ତା ବ୍ୟବସ୍ଥା ସୁଦୃଢ଼ କରାଯାଇଛି। ନମ୍ବର 16, ଅଧିକ ମହିଳା କିଣୁଛନ୍ତି କାର୍, 5 ବର୍ଷରେ ଦୁଇ ଗୁଣ ବୃଦ୍ଧି। ଦେଶରେ ଏବେ ଅଧିକରୁ ଅଧିକ ସଂଖ୍ୟକ ମହିଳା କାର୍ କିଣୁଛନ୍ତି। ମହିଳାମାନେ ଚାକିରି ବା ନିଜସ୍ୱ ରୋଜଗାର ପନ୍ଥା ବାହାର କରି ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ଏବଂ ସଶକ୍ତ ହୋଇଛନ୍ତି। ଫଳରେ ଏହାର ଅନୁକୂଳ ପ୍ରଭାବରେ ପ୍ରଭାବ ଦେଶର ଅଟୋମୋବାଇଲ, ବିଶେଷ କରି କାର ଶିଳ୍ପ ଉପରେ ପଡ଼ିଛି। ଅଧିକରୁ ଅଧିକ ମହିଳା କାରର ମାଲିକାଣୀ ହେବା ସହିତ କାର୍ ମଧ୍ୟ ଚଳାଉଛନ୍ତି। ଗତ 5 ବର୍ଷ ମଧ୍ୟରେ କାର୍ କିଣିଥିବା ମହିଳା ଗ୍ରାହକଙ୍କ ସଂଖ୍ୟା ପ୍ରାୟ 2 ଗୁଣ ବୃଦ୍ଧି ପାଇଛି। କାର୍ ବଜାରରେ ମହିଳା ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଶର ସର୍ବବୃହତ କାର୍ ନିର୍ମାତା ମାରୁତି ସୁଜୁକିରେ ମହିଳା ଗ୍ରାହକଙ୍କ ସଂଖ୍ୟା 5 ବର୍ଷ ପୂର୍ବେ 7% ଥିବାବେଳେ ଏବେ ସେମାନଙ୍କ ସଂଖ୍ୟା 12%କୁ ବୃଦ୍ଧି ପାଇଛି। ହୁଣ୍ଡାଇ କାର୍ କିଣିବା କ୍ଷେତ୍ରରେ ମଧ୍ୟ ମହିଳାମାନେ ପଛରେ ନାହାନ୍ତି। 2014 ମସିହାଠାରୁ ଇତିମଧ୍ୟରେ ହୁଣ୍ଡାଇ କାର୍ କିଣିଥିବା ମହିଳା ଗ୍ରାହକଙ୍କ ସଂଖ୍ୟା 4 ଗୁଣ ବୃଦ୍ଧି ପାଇ 12%। ନମ୍ବର 17, ଥରିଲା ପପୁଆ ନ୍ୟୁ ଗିନି। ରିକ୍ଟର ସ୍କେଲରେ 6.2 ତୀବ୍ରତାର ଏକ ଭୂମିକମ୍ପ ରବିବାର ସକାଳେ ପପୁଆ ନ୍ୟୁ ଗିନିଆରେ ଅନୁଭୂତ ହୋଇଛି। ଏଥିରେ ମୃତାହତ ଏବଂ କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଏହାକୁ ନେଇ ସୁନାମି ସତର୍କତା ମଧ୍ୟ ଜାରି କରାଯାଇ ନାହିଁ। ନମ୍ବର 18, ସୁଗମ ହେବ ଏମ୍ଏସ୍ଏମ୍ଇ ଋଣ ଯୋଗାଣ। ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗଗୁଡ଼ିକୁ ଋଣ ଯୋଗାଣ ଧାରା ସୁଗମ ହେବ। ଯଦି ବିନା କୌଣସି କାରଣରେ ବ୍ୟାଙ୍କଗୁଡ଼ିକ ଏମ୍ଏସ୍ଏମ୍ଇକୁ ଋଣ ଯୋଗାଣ ନେଇ ଆଗ୍ରାହ୍ୟ କରୁଥାନ୍ତି, ତେବେ ଏହା ବିରୋଧରେ ସଂସ୍ଥାଗୁଡ଼ିକ ଅଭିଯୋଗ କରିପାରିବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର ଏନେଇ ସୂଚନା ଦେଇଛନ୍ତି। ଏମ୍ଏସ୍ଏମ୍ଇ ଲାଗି ଏକ ସ୍ୱତନ୍ତ୍ର ସେଣ୍ଟର ଆଣିବା ଲାଗି ସାଧାରଣ ବଜେଟରେ ଅର୍ଥମନ୍ତ୍ରୀ ଘୋଷଣା କରିଥିଲେ। ଏହି ସେଣ୍ଟରରେ ଅଭିଯୋଗ କରାଯାଇପାରିବ ବୋଲି ସୀତାରମଣ ସ୍ପଷ୍ଟ କରିଛନ୍ତି। ସରକାର ଶୀଘ୍ର ଏହି ସେଣ୍ଟର କାର୍ଯ୍ୟକାରୀ କରାଇବେ ବୋଲି ସେ କହିଛନ୍ତି। ଏମ୍ଏସ୍ଏମ୍ଇ ଅଭିଯୋଗ ଏକ କପିକୁ ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜରଙ୍କୁ ପଠାଇ ପାରିବେ। ବଜେଟରେ ଏମ୍ଏସ୍ଏମ୍ଇ ଲାଗୁ ହୋଇଥିବା ବିଭିନ୍ନ ଘୋଷଣା ମଧ୍ୟରେ ଏହା ସାମିଲ ରହିଛି। ଋଣ ଘୋଷଣା ଧାରା ତ୍ୱରାନ୍ୱିତ କରିବା, ଋଣ ପୁନର୍ଗଠନ ନେଇ ପଦକ୍ଷେପ ନିଆଯାଇଛି। ନମ୍ବର 19, ସାର୍ସକୁ ଟପିଲା କରୋନା ମୃତ୍ୟୁ ସଂଖ୍ୟା, 811 ଛୁଇଁଲା। ଚାଇନାର କରୋନା ମହାମାରୀ ହାହାକାର ସୃଷ୍ଟି ହୋଇଛି। ଦେଶର 30ଟିରୁ ଅଧିକ ସହରରେ ସନ୍ଦିଗ୍ଧ ଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଇତିମଧ୍ୟରେ ଚାଇନାରେ କରୋନା ସଂକ୍ରମିତ ମୃତ୍ୟୁ ସଂଖ୍ୟା 811ରେ ପହଞ୍ଚିଛି। 2002 2003 ସାର୍ସ ଯୋଗୁଁ ହୋଇଥିବା ମୃତ୍ୟୁ ସଂଖ୍ୟାକୁ ଏହା ଟପିଯାଇଛି। ସାର୍ସ ଯୋଗୁଁ ଏଠାରେ 774 ଜଣଙ୍କ ମୃତ୍ୟୁ ଘଟିଥିଲା। ସେହିପରି 8098 ଜଣ ସାର୍ସ ଦ୍ୱାରା ସଂକ୍ରମିତ ହୋଇଥିଲେ। ତେବେ ଏବେ କରୋନା ମୃତ୍ୟୁ ସଂଖ୍ୟା ସ୍ପୋର୍ଟସ ରେକର୍ଡ ଭାଙ୍ଗିଛି। ଦେଶରେ କରୋନା ସଂକ୍ରମିତ ସଂଖ୍ୟା 37,189ରେ ପହଞ୍ଚିଛି। ନମ୍ବର 20, 4600 କୋଟି ଟଙ୍କା ଦେଇ ସୁପର ୟଚ୍ କିଣିଲେ ବିଲ୍ ଗେଟ୍ସ। ଥରେ ଇନ୍ଧନ ଭରିଲେ ଯିବ 6437 କିଲୋମିଟର। ବିଶ୍ୱର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ଭାବେ ଜଣାଯାଇଥିବା ବିଲ୍ ଗେଟ୍ସ ସବୁବେଳେ ନିଜର ଅନୁପ୍ରାଣିତ କରିବା ଭଳି ବାର୍ତ୍ତା ଏବଂ ନିଜ ବ୍ୟବସାୟକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ପ୍ରତିଥର ସେ ଭିନ୍ନ ଭିନ୍ନ ସ୍ଥାନକୁ ଛୁଟି କଟାଇବା ପାଇଁ ଯାଉଥିବା ସହ ବିଳାସପୂର୍ଣ୍ଣ ଗାଡ଼ିର ବ୍ୟବହାର କରିଥାନ୍ତି। କିନ୍ତୁ ଏବେ ସେ ଏକ ସୁପର ୟଚ୍ କିଣି ଚର୍ଚ୍ଚାରେ ରହିଛନ୍ତି। ସୁପର ୟଚ୍ର ଦାମ 4600 କୋଟି ଟଙ୍କା ରହିଥିବା ବେଳେ ଏହା 370 ଫୁଟ ଲମ୍ବା ବୋଲି ଜଣାପଡ଼ିଛି। ଏଥିରେ ଏକା ସାଙ୍ଗରେ 14 ଜଣ ଲୋକେ ଯାତ୍ରା କରିପାରିବା ସହ 30 ଜଣ କ୍ରୁ ସଦସ୍ୟ କାମ କରିପାରିବେ। ସୁପର ୟଚ୍ ପାଞ୍ଚଟି ଡେକ୍ ବିଶିଷ୍ଟ ହୋଇଥିବା ବେଳେ ଏହା ଲିକ୍ୱିଡ ହାଇଡ୍ରୋଜେନ୍ ଦ୍ୱାରା ଚାଲିବ, ଯାହାଦ୍ୱାରା କୌଣସି ପ୍ରକାରର ପ୍ରଦୂଷଣ ହେବ ନାହିଁ। ନମ୍ବର 21, ଲଣ୍ଡନ କୋର୍ଟରେ ଅନିଲ ଅମ୍ବାନୀ କହିଲେ, ମୁଁ ଗରିବ ହୋଇଯାଇଛି। ବିଶିଷ୍ଟ ଉଦ୍ୟୋଗୀ ଅନିଲ ଅମ୍ବାନୀ ଦେବାଳିଆ ହୋଇଯାଇଛନ୍ତି। ତାଙ୍କ ନିକଟରେ କିଛି ସମ୍ପତ୍ତି ନାହିଁ। ଲଣ୍ଡନର ଏକ କୋର୍ଟକୁ ଏହା କହିଛନ୍ତି ଏକଦା ଭାରତର ଜଣେ ପ୍ରମୁଖ ଧନୀ ବ୍ୟକ୍ତି ଭାବେ ବିବେଚିତ ହୋଇଥିବା ଅନିଲ ଅମ୍ବାନୀ। ପରିବାର ଲୋକଙ୍କ ସାହାଯ୍ୟ ମଧ୍ୟ ତାଙ୍କୁ ମିଳୁନାହିଁ। ମା, ପତ୍ନୀ ଏବଂ ପୁଅର ସମ୍ପତ୍ତି ନିକଟରେ ତାଙ୍କର ପହଞ୍ଚ ନାହିଁ। ଚୀନର ବ୍ୟାଙ୍କରୁ କରିଥିବା ଋଣ ମାମଲାରେ ଅନିଲ ଏଭଳି ବୟାନ ରଖିଛନ୍ତି। ତେବେ ଅନିଲଙ୍କ ପକ୍ଷରୁ ରଖାଯାଇଥିବା ଓକିଲାତିନାମାଙ୍କୁ ଲଣ୍ଡନର କୋର୍ଟ ଖାରଜ କରିବା ସହିତ 6 ସପ୍ତାହ ମଧ୍ୟରେ 10 କୋଟି ଡଲାର ବା 714 କୋଟି ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଆକାଉଣ୍ଟରେ ଏହି ଅର୍ଥ ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅନିଲ ଏହା ବିରୋଧରେ ଆବେଦନ କରିବା ନେଇ ଯୋଜନା ରଖିଥିବା କୁହାଯାଉଛି। ନମ୍ବର 22, ଜାନୁଆରୀ 15 ପରେ ଚୀନ ଯାଇଥିବା ବିଦେଶୀମାନଙ୍କୁ ଭାରତ ଆସିବା ମନା। ଚୀନରେ କରୋନା ଭାଇରସ ସମଗ୍ର ବିଶ୍ୱ ପାଇଁ ଚିନ୍ତା ଓ ଆତଙ୍କର କାରଣ ଭାବେ ଦେଖାଦେଇଛି। ଏପର୍ଯ୍ୟନ୍ତ ଏହି ଭାଇରସ ବ୍ୟାପିବା ଦ୍ୱାରା 800ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ଏହା ସହିତ କରୋନା ଭାଇରସ 2000ରୁ 2001ରେ ଚୀନରେ ହୋଇଥିବା ସାରସ ଭାଇରସ ଜନିତ ମୃତ୍ୟୁ ସଂଖ୍ୟାକୁ ଏହା ଟପିଯାଇଛି। ଅନ୍ୟପକ୍ଷରେ ଭାରତ ସରକାର କରୋନା ଭାଇରସ ନିୟନ୍ତ୍ରଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଜାନୁଆରୀ 15 ତାରିଖ ପରେ ଚୀନ ଯାଇଥିବା ବିଦେଶୀ ନାଗରିକମାନଙ୍କୁ ଭାରତରେ ପ୍ରବେଶ ଅନୁମତି ଦିଆଯିବ ନାହିଁ। ଏ ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଶନିବାର ଦିନ ଏକ ସର୍କୁଲାର ଜାରି ହୋଇଛି। ଅନ୍ୟପକ୍ଷରେ ଜଳ, ସ୍ଥଳ ଓ ଆକାଶ ମାର୍ଗରେ ଭାରତକୁ କୌଣସି ବିଦେଶୀଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ନମ୍ବର 23, କରୋନା ଆତଙ୍କ, ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଦିନକୁ ଦିନ ଘାତକ ହେଉଥିବା ମାରାତ୍ମକ କରୋନା ଭୂତାଣୁର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି।
କରୋନା ଭୂତାଣୁ ଆକ୍ରାନ୍ତ ସନ୍ଦେହରେ ବର୍ତ୍ତମାନ ସୁଦ୍ଧା 42 ଜଣଙ୍କୁ ନିରୀକ୍ଷଣ କରାଯାଇଛି। ଏମାନେ ସମସ୍ତେ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ଦେଶରୁ ଓଡ଼ିଶାକୁ ଆସିଛନ୍ତି। ତେଣୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଏଥିସହ କରୋନା ଭୂତାଣୁର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଅନ୍ୟପକ୍ଷରେ କରୋନା ଭୂତାଣୁ ଆକ୍ରାନ୍ତ ସନ୍ଦେହରେ ପୁନେ ପଠାଇଥିବା 7 ଜଣଙ୍କ ନମୁନା ନେଗେଟିଭ୍ ଆସିଛି। ଓଡ଼ିଶାର ସମସ୍ତ ସ୍କୁଲକୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ନମ୍ବର 24, କରୋନା ଭୟ, ରେଷ୍ଟୁରାଣ୍ଟରୁ ଗାୟବ ହେଉଛି ଚାଇନିଜ୍ ଖାଦ୍ୟ। ସାରା ବିଶ୍ୱକୁ ଏବେ ଡରାଉଛି କରୋନା ଭାଇରସ। ଚୀନର ଉହାନରୁ ବ୍ୟାପିଥିବା ଏହି ଭାଇରସ ଏଯାବତ୍ 811 ଲୋକଙ୍କ ମୁଣ୍ଡ ନେଇସାରିଛି। ଏହାରି ଭିତରେ ଭାରତରେ ଚାଇନିଜ୍ ଖାଦ୍ୟର ଭାଉ ବିଭିନ୍ନ ରେଷ୍ଟୁରାଣ୍ଟରେ କମିଥିବା ଦେଖିବାକୁ ମିଳିଛି। ମୁମ୍ବାଇର ଏକ ବଡ଼ ହୋଟେଲରେ ରେଷ୍ଟୁରାଣ୍ଟରେ ଜଣେ ବ୍ୟକ୍ତି ଚାଇନିଜ୍ ହୁନାନ ଚିକେନ୍ ଅର୍ଡର କରିଥିଲେ। ହେଲେ ଏହି ଚିକେନରେ ଚାଇନିଜ୍ ବିନ୍ ପେଷ୍ଟ ବ୍ୟବହାର ହୋଇଛି କି ବୋଲି ଗ୍ରାହକ ଜଣକ ପ୍ରଶ୍ନ କରିଥିଲେ। ହେଲେ ଏହାପରେ ଗ୍ରାହକ ଜଣଙ୍କ ଆଉ କିଛି ପ୍ରଶ୍ନ କରିବା ପୂର୍ବରୁ ଅର୍ଡର ଗ୍ରହଣ କରୁଥିବା ବ୍ୟକ୍ତି କହିଥିଲେ, ନା, ଆମର ସମସ୍ତ ସାମଗ୍ରୀ ମେଡ୍ ଇନ୍ ଇଣ୍ଡିଆ, ନହେଲେ ମେଡ୍ ଇନ୍ ସିଙ୍ଗାପୁର। ନମ୍ବର 25, ହିନ୍ଦୁ ସମୁଦାୟର ଅର୍ଥ ବିଜେପି ନୁହେଁ କହିଲେ ଭୟାଜୀ। ହିନ୍ଦୁ ସମୁଦାୟର ଅର୍ଥ ବିଜେପି ନୁହେଁ ଏବଂ ବିଜେପିକୁ ବିରୋଧ ଅର୍ଥ ହିନ୍ଦୁ ସମୁଦାୟର ବିରୋଧ ନୁହେଁ ବୋଲି ରବିବାର ଆରଏସ୍ଏସ୍ ସରକାର୍ଯ୍ୟବାହ ସୁରେଶ ଭୟାଜୀ ଯୋଶୀ କହିଛନ୍ତି। ସେ କହିଛନ୍ତି, କ୍ଷମତା ଲଢ଼େଇ ଜାରି ରହିବ, କିନ୍ତୁ ଏଥିରେ ହିନ୍ଦୁଙ୍କୁ ଯୋଡ଼ା ନଯାଉ। ଭୟାଜୀ ଏହି ସମୟରେ ଏଭଳି ମନ୍ତବ୍ୟ ରଖିଛନ୍ତି, ଯେତେବେଳେ ନାଗରିକତା ସଂଶୋଧନ ଆଇନ ସିଏଏକୁ ବିଭିନ୍ନ ବିରୋଧୀ ଦଳ ବିରୋଧ ଜାରି ରଖିଛନ୍ତି। ଏହି ଆଇନରେ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରେ ଧର୍ମ ଆଧାରରେ ନିର୍ଯାତନା ଶିକାର ହୋଇ ଭାରତ ଆସିଥିବା ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଏବଂ ଖ୍ରୀଷ୍ଟିଆନଙ୍କୁ ଭାରତ ସରକାର ନାଗରିକତା ଦେବାର ପ୍ରାବଧାନ ରଖିଛନ୍ତି। ନମ୍ବର 26, ସମ୍ଭାବ୍ୟ କରୋନା ଆକ୍ରାନ୍ତ ଦେଶଙ୍କ ମଧ୍ୟରେ ଭାରତ। ଚାଇନାରେ ମୃତ୍ୟୁର ତାଣ୍ଡବ ରଚାଇଥିବା କରୋନା ଭାଇରସ ଆକ୍ରମଣ କରିବାକୁ ଥିବା ସମ୍ଭାବ୍ୟ ଦେଶଙ୍କ ମଧ୍ୟରେ ଭାରତର ସ୍ଥାନ ସପ୍ତମ, ସପ୍ତଦଶ, 17 ରହିଛି। ହମବୋଲ୍ଟ ବିଶ୍ୱବିଦ୍ୟାଳୟ ଏବଂ ବର୍ଲିନର ରବର୍ଟ କୋଚ୍ ଇନଷ୍ଟିଚ୍ୟୁଟ୍ ମିଳିତ ଭାବେ ଏକ ମଡେଲ ଆପଣାଇଛନ୍ତି, ଯାହାକି ଚାଇନାକୁ ଛାଡ଼ି 30ଟି ଦେଶର ରିସ୍କକୁ ଆକଳନ କରିଛି। ସେମାନେ ଏହାର ଟ୍ରାନ୍ସପୋର୍ଟ ପ୍ୟାଟର୍ନକୁ ଆକଳନ କରି ଏଭଳି ଆକଳନ କରିଛନ୍ତି। ଚାଇନା ବ୍ୟତୀତ ଥାଇଲାଣ୍ଡ, ଜାପାନ ଏବଂ ଦକ୍ଷିଣ କୋରିଆ ଏହି ଭାଇରସ ଆକ୍ରମଣର ଶିକାର ହେବାର ସମ୍ଭାବନା ରହିଛି। ଭାରତରେ ଦିଲ୍ଲୀ ଏୟାରପୋର୍ଟରେ ବେଶୀ ଲୋକ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଏହା ପଛକୁ ମୁମ୍ବାଇ ଓ କୋଲକାତା ରହିଛି। ନମ୍ବର 27, ହାରିଲା ଭାରତ, ବାଂଲାଦେଶ ନୂଆ ଚମ୍ପିୟନ। ଇତିହାସ ରଚିଲା ବାଂଲାଦେଶ ଯୁବ କ୍ରିକେଟ ଟିମ୍। ଦକ୍ଷିଣ ଆଫ୍ରିକାରେ ଚାଲିଥିବା ଆଇସିସି ଅଣ୍ଡର 19 ବିଶ୍ୱକପ୍ର ରବିବାର ଖେଳାଯାଇଥିବା ଫାଇନାଲରେ ବାଂଲାଦେଶ ଡିଫେଣ୍ଡିଂ ଚମ୍ପିୟନ ଭାରତକୁ 3 ୱିକେଟରେ ହରାଇ ପ୍ରଥମ ଟାଇଟଲ ଜିତିବାର ସ୍ୱାଦ ଚାଖିଛି। ଅନ୍ୟପକ୍ଷରେ ଖରାପ ବ୍ୟାଟିଂ କାରଣରୁ ଭାରତ ଟାଇଟଲ ବଜାୟ ରଖିବାରେ ବିଫଳ ହୋଇଛି। ଫାଇନାଲ ମୁକାବିଲା ଆଶା ମୁତାବକ ସଂଘର୍ଷପୂର୍ଣ୍ଣ ହୋଇଥିଲା। ଯଶସ୍ୱୀ ଜୟସୱାଲ ଲଢୁଆ ଇନିଂସ ସତ୍ତ୍ୱେ ଭାରତୀୟ ଟିମ୍ ବାଂଲାଦେଶ ବୋଲରଙ୍କୁ ସାମ୍ନା କରିନପାରି 47.2 ଓଭରରେ 177 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ଯଶସ୍ୱୀ ପୁଣି ଥରେ ଦମଦାର ବ୍ୟାଟିଂ କରି 88, 121 ବଲ୍, 8 ଚୌକା, 1 ଛକା ରନ୍ ଇନିଂସ ଖେଳିଥିବା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ସେଭଳି ଆଖିଦୃଶିଆ ପ୍ରଦର୍ଶନ କରିନଥିଲେ। ନମ୍ବର 28, ଏଫଆଇଏଚ୍ ପ୍ରୋ ଲିଗ୍, ବେଲଜିୟମ ଠାରୁ ହାରିଲା ଭାରତ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ଏଫଆଇଏଚ୍ ପ୍ରୋ ଲିଗ୍ର ରବିବାର ମ୍ୟାଚ୍ରେ ଭାରତ ଭ୍ରମଣକାରୀ ବେଲଜିୟମ ଟିମ୍ରୁ 2-3 ଗୋଲରେ ପରାସ୍ତ ହୋଇଛି। ଶନିବାର ଭାରତ 2-1 ଗୋଲରେ ବେଲଜିୟମକୁ ହରାଇଥିଲା। କିନ୍ତୁ ରବିବାର ଘରୋଇ ଦଳ ଶେଷ ପର୍ଯ୍ୟାୟ ସଂଘର୍ଷ କରିଥିଲେ ହେଁ ବିଜୟରୁ ବଞ୍ଚିତ ହୋଇଥିଲା। ଏହି ମ୍ୟାଚ୍ରେ ବେଲଜିୟମ ପକ୍ଷରୁ ଆଲେକ୍ଜାଣ୍ଡାର ହେଣ୍ଡ୍ରିକ୍ସ, ନିକୋଲାସ ଡି କର୍ପେଲ ଓ ମ୍ୟାକ୍ସିମ୍ ପ୍ଲେନେଭ୍ସ ଗୋଟିଏ ଲେଖାଏଁ ଗୋଲ ଦେଇଥିବା ବେଳେ ଭାରତ ପକ୍ଷରୁ ବିବେକ ପ୍ରସାଦ ଓ ଅମିତ ରୋହିଦାସ ଗୋଟିଏ ଲେଖାଏଁ ଗୋଲ ସ୍କୋର କରିଥିଲେ। ନମ୍ବର 29, ଏକାଠି ଖେଳିଲେ ମହାନ କ୍ରିକେଟର, ଦର୍ଶକଙ୍କୁ ମନୋରଞ୍ଜନ କଲେ ଲାରା। ଅଷ୍ଟ୍ରେଲିଆର ଜଙ୍ଗଲରେ ହୋଇଥିବା ଭୟାବହ ଅଗ୍ନିର ପ୍ରଭାବିତ ପୀଡ଼ିତଙ୍କ ପାଇଁ ଅର୍ଥ ସଂଗ୍ରହ ଉଦ୍ଦେଶ୍ୟରେ ରବିବାର ମହାନ କ୍ରିକେଟରଙ୍କୁ ନେଇ ବୁଶଫାୟାର ଚ୍ୟାରିଟି ମ୍ୟାଚ୍ର ଆୟୋଜନ କରାଯାଇଛି। ଏଥିରେ ରିକି ପଣ୍ଟିଂ ଏକାଦଶ 1 ନମ୍ବରରେ ଆଡାମ ଗିଲକ୍ରିଷ୍ଟ ଏକାଦଶକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ର ମହାନ ବ୍ୟାଟ୍ସମ୍ୟାନ୍ ବ୍ରାୟନ୍ ଲାରା ଜବରଦସ୍ତ ବ୍ୟାଟିଂ କରି ଅପରାଜିତ 30 ରନ୍ର ଇନିଂସ ଖେଳିଛନ୍ତି। ଲାରା ନିଜର କଭର ଡ୍ରାଇଭ୍ ଏବଂ ଷ୍ଟ୍ରେଟ୍ ଡ୍ରାଇଭ୍ ଦ୍ୱାରା ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନ କରିଥିଲେ। ସେ ନିଜ ଇନିଂସରେ ଦୁଇଟି ବିଶାଳ ଛକା ମାରିଛନ୍ତି। ତାଙ୍କର ଏହି ଇନିଂସ ବଳରେ ପଣ୍ଟିଂ ଏକାଦଶ 10 ଓଭରରେ 5 ୱିକେଟ୍ ହରାଇ 104 ରନ୍ କରିଥିଲା। ନମ୍ବର 30, କଲାମଙ୍କ ବାୟୋପିକ୍ର ପ୍ରଥମ ପୋଷ୍ଟର ରିଲିଜ୍। ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ବାୟୋପିକ୍ର ପ୍ରଥମ ପୋଷ୍ଟର ରିଲିଜ୍ ହୋଇଛି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଦ୍ୱାରା ରବିବାର ଫାଷ୍ଟ ଲୁକ୍ର ପୋଷ୍ଟର ରିଲିଜ୍ କରାଯାଇଛି। କଲାମଙ୍କର ଜୀବନୀକୁ ନେଇ ନିର୍ମାଣ କରାଯାଇଥିବା ଏହି ଫିଲ୍ମରେ ଜଣେ ଉତ୍ସର୍ଗୀକୃତ ବ୍ୟକ୍ତି କିପରି ଶୀର୍ଷରେ ପହଞ୍ଚିପାରେ, ତାହାକୁ ସ୍ଥାନିତ କରାଯାଇଛି। କଲାମଙ୍କ ଜୀବନୀକୁ ନେଇ ନିର୍ମାଣ କରାଯାଇଥିବା ଏହି ଫିଲ୍ମରେ ଜଣେ ଉତ୍ସର୍ଗୀକୃତ ବ୍ୟକ୍ତି କିପରି ଶୀର୍ଷରେ ପହଞ୍ଚିପାରେ, ତାହାକୁ ସ୍ଥାନିତ କରାଯାଇଛି। ଗଜଦୀଶ ଦିନେତି, ସୁବର୍ଣ୍ଣା ପପୁ ଓ ଜନ୍ ମାର୍ଟିନଙ୍କ ଦ୍ୱାରା ପ୍ରାୟୋଜିତ ଏହି ଫିଲ୍ମ ଚଳିତ ବର୍ଷ ଶେଷ ସୁଦ୍ଧା ପରଦାକୁ ଆସିବ ବୋଲି କୁହାଯାଉଛି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।